ଦେଖନ୍ତୁ କେମିତି ମାଛ ଧରା ହେଉଛି ଏଠି। ଆମର ଲମ୍ବା ଗୋଟେ ଧରିଛନ୍ତି ପୁରା ଜାଲଟିଏ ଭାଇମାନେ ଆମର ଏଠି। କେମିତି ସବୁ ଏଟା ଦୌଡ଼ି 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 ନେଇକି ଯିବେ ସେଇଠୁ, ପୁଣି ଯେଉଁ ଲହଡ଼ି ଆସୁଛି, ଲହଡ଼ିରୁ ପୁଣି ମାଛ ନେଇକି ଆସିବେ। ଏବେ ବର୍ତ୍ତମାନ ଗୋଟେ ଏବେ ବଢ଼ିଆ ମଜା ହେଲା। ବହୁତ ବହୁତ ମାଛ ପଡ଼ିଥିଲେ, ଧରିକି ଆସିଲା ବେଳକୁ ଗୋଟେ ମାଛ ଖସି ଯାଇଥିଲା। ତାକୁ ଧରିବା ଲାଗି ଜାଲଟାକୁ ଛାଡ଼ିଦେଲେ, ସେଥିରୁ ବି ମାଛ ବି ଖସିକି ପଳେଇଲେ। ତ ଆଉ ଥରେ ସେ ବର୍ତ୍ତମାନ ଦେଖନ୍ତୁ ପ୍ରସ୍ତୁତ ହେଇକି ଅଛନ୍ତି। ଦେଖନ୍ତୁ ଦୁଇପଟ ସାଇଡ଼୍ରେ, ସେପଟେ ଜଣେ ମଉସା ଧରିଛନ୍ତି ଦେଖନ୍ତୁ ଜାଲଟାକୁ, ଏପଟେ ଏଇ ଭାଇ ଜଣକ ଧରିଛନ୍ତି। ପୁରା ଦୌଡ଼ିକି ଯିବେ। ଆମେ ପୁରା ଡିଟେଲ୍ସ ଦେଖିବା, ଆପଣ ଖାଲି ଦେଖନ୍ତୁ କେମିତି ମାଛ ଧରା ହେଉଛି ସମୁଦ୍ରରୁ। ଇଏ ଗୋଟେ ପ୍ରକାର ଉପାୟ, ଯେମିତି ମାଛ ଧରିବା ପାଇଁ ଗୋଟେ ଉପାୟ ଦେଖୁଛନ୍ତି। ନା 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 ନା। ଦେଖନ୍ତୁ ବର୍ତ୍ତମାନ କେମିତି ଦୌଡ଼ିଛନ୍ତି, ଦେଖନ୍ତୁ ଦେଖନ୍ତୁ କେମିତି ଦୌଡ଼ିକି ବର୍ତ୍ତମାନ ଗଲେ। ଏବେ ବର୍ତ୍ତମାନ ଦେଖେଇବେ, ଦେଖନ୍ତୁ ଭଲରେ। ଦେଖନ୍ତୁ କେମିତି ଲଗେଇକି ରଖିଲେ। ବର୍ତ୍ତମାନ ଏଇ ଯେଉଁ ସୁଅଟା ଆସିଲା ଏବେ, ଯେଉଁ ଲହଡ଼ିର ଯେଉଁ ସୁଅଟା ଏବେ ଆସିଲା ଆଗକୁ, ଏଠୁ ଗଲା ପରେ ଏଠୁ ପାଣିଟା ଖସିକି ଯିବ। ଖସିଗଲା, ଯେଉଁ ଲହଡ଼ିରେ ଯେଉଁ ମାଛ ଗୁଡ଼ା ଆସିଥିବେ, ସେ ଜାଲରେ ସବୁ ଲାଗିକି ରହିବେ। ବର୍ତ୍ତମାନ ଦେଖିବେ ଡିଟେଲ୍ସ। ଏବେ ଦେଖନ୍ତୁ ମାଛ କେମିତି ଆସିବେ, ଖାଲି ଆପଣ ଦେଖନ୍ତୁ, ପୁରା ମଜା ଲାଗିବ। ଏବେ ଦେଖନ୍ତୁ, ଏଠି ସବୁ ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି ସବୁ ଭାଇମାନେ। ଦେଖନ୍ତୁ, ଆଉ ଜଣେ ହେଲ୍ପ କରିବା ପାଇଁ ବର୍ତ୍ତମାନ ଗଲେ। ଦେଖିବା ମାଛ କେତେ ପଡ଼ିଛି, ଖାଲି ଦେଖିବାର ଅଛି। ୱାଓ, ଆସିଛନ୍ତି ଆସିଛନ୍ତି, ମାଛ ଆସିଛନ୍ତି। ମାନେ ଏଇଟା ଚୁନା ମାଛ ପାଇଁ, ଏଇଟା ବଡ଼ ମାଛ ପାଇଁ ନୁହେଁ, ଚୁନା ମାଛ ପାଇଁ କରିଛନ୍ତି। କିଛି ଖସିଗଲେ ମେ ବି, ତଥାପି ମାଛ ପଡ଼ିଛନ୍ତି। ଦେଖନ୍ତୁ, ଏଇ ସବୁ ପୁରା ସାଇଜା ମାଛ ପୁରା। ସିଆଡ଼େ ବି ପଡ଼ିଛନ୍ତି, ଏଠି ବି ପଡ଼ିଛନ୍ତି। ଏମିତି ମାଛ ଧରା ହେଉଛି ଏଠି। ଆଉ ସମୁଦ୍ରରେ ବିଭିନ୍ନ ପ୍ରକାର ସବୁ ଷ୍ଟାଇଲରେ, ବିଭିନ୍ନ ପ୍ରକାର କିଏ କେମିତି ସବୁ ମାଛ ଧରୁଛନ୍ତି, ସବୁ କରୁଛନ୍ତି ଏବେ ମାଛ ସବୁ। ସୋ ଏଠି ତ ଆସିବେ ତ ଏମିତି ମଜା କରିବେ। ଆପଣମାନେ ଯଦି କେଉଁଠି ପାଖାପାଖି କେଉଁଠି ଅଛନ୍ତି, ସମୁଦ୍ର କୂଳକୁ ଏମିତି ଯିବେ, ଯେଉଁ ବିଭିନ୍ନ ପ୍ରକାର ଷ୍ଟାଇଲରେ ସବୁ ମାଛ ଧରୁଛନ୍ତି, ଆପଣ ଦେଖିକି ବହୁତ ଆନନ୍ଦ ଲାଗେ, ଖୁସି ଲାଗେ, ଟାଇମ୍ ପାସ୍ ବି ହେଇଯିବ। ଆଉ ଯଦି ମାଇଣ୍ଡ ଫ୍ରେଶ୍ କରିବାକୁ ଚାହୁଁଥିଲେ, ଏଇଟା ହେଉଛି ବେଷ୍ଟ। ଦେଖନ୍ତୁ କେତେ ଗହଳି ଅଛନ୍ତି ଆଜି, ପୁରା ୱଣ୍ଡରଫୁଲ୍ ଗହଳି। ସୋ ଆହୁରି ଆସିଛନ୍ତି, ଆପଣ ଦେଖନ୍ତୁ, ସବୁ ଝିଅମାନେ ବି ଆସିଛନ୍ତି, ସବୁ କ୍ୟାମେରା ଧରିକି ବର୍ତ୍ତମାନ ଆସିଛନ୍ତି। ସେମାନେ ସବୁ କ୍ୟାମେରା କରିବେ ବୋଲି ଆସିଛନ୍ତି ସବୁ। ସୋ ଆମେ ବି ଏଇ ସମୟରେ ଆସିକି ପହଞ୍ଚିଛୁ। ସୋ ସେମାନଙ୍କର ବୋଧେ ମେ ବି ବଡ଼ ଚ୍ୟାନେଲ୍ ଥିବ। ତ ଆଉ ଥରେ ପ୍ରସ୍ତୁତ ହେବେ, ମଉସା ରେଡ଼ି ହେଇଛନ୍ତି, ପୁରା ଦୌଡ଼ିକି ଯିବେ। ଆଉ ଥରେ ଦେଖିବା। ହାଏ ନା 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 ଦେଖନ୍ତୁ ବର୍ତ୍ତମାନ ଦୌଡ଼ି ଗଲେ ଅଲରେଡ଼ି। ସୋ ଦେଖିବା, ମଝିରେ ଜଣେ ହେଲ୍ପ କରିବାକୁ ଯାଇଛନ୍ତି। ମାଛ ଏଥର ନାଇଁ, ଗୋଟେ ମାଛ ପଡ଼ିଛି ଟୋଟାଲ୍। ଏଥିରେ ବି ଖସି ଯାଇଛି ମାଛ, ବର୍ତ୍ତମାନ ପୁରା ଖସି ପୁରା ପଳାଇଛନ୍ତି। ଆପଣ ଯଦି ଦେଖିବେ ମାଛ ମଙ୍ଗଳ ଆରେ ନେ, ପ୍ରଥମେ ପ୍ରଥମେ ଭଲ ମାଛ ପଇଲା ନାଇଁ, ପ୍ରଥମେ ଅଧିକ ମାଛ ପଇଲା ନା, ଏବେ ଖସିଗଲା ନା। ସୋ ଆଜି ପୁରା ଏଇ ସମୁଦ୍ର କଥା ଦେଖି, ଏଇ ଯେଉଁ ପାଣି ବର୍ତ୍ତମାନ ଆସୁଛି, ଏବେ ଦେଖୁଛନ୍ତି ଏଇ ଯେଉଁ ମୁହାଣ ଅଛି, ସବୁ ମୁହାଣ ଭିତରେ ଟୋଟାଲ ସମୁଦ୍ର ଯେଉଁ ଲହଡ଼ି ଅଛି, ଆପଣ ଯେଉଁ ଦେଖୁଛନ୍ତି ମୁହାଣ ଭିତରେ ଯେଉଁ ରହିଛି। ସୋ ବର୍ତ୍ତମାନ ଯେଉଁ ଦେଖିବା, ବେଳେବେଳେ ଏମିତି ହୁଏ କି ଲାଗେ କି ଯେମିତିକି ବର୍ତ୍ତମାନ ସମୁଦ୍ର କି ପାଖରେ ଯେମିତିକି ପାଖକୁ ପଳେଇ ଆସୁଛି ଆଉ ଆମ ସହିତ ଖେଳିବାକୁ ଚାହୁଁଛି। ସୋ ଦେଖିଲା ପରେ ଏମିତି ହିଁ ଫିଲ୍ ଲାଗୁ ସବୁବେଳେ। ମାନେ ଆପଣମାନେ ଯେତେବେଳେ ଭିତରକୁ ପଶିଯିବେ ଆଉ ସମୁଦ୍ର ବହୁତ ଆନନ୍ଦ ହେଇଯିବ, ଆଉ ଆପଣମାନଙ୍କ ସହିତ ହିଁ ଖେଳିବାକୁ ସବୁବେଳେ ଟ୍ରାଏ କରିବ, ଚେଷ୍ଟା କରିବ। ସେମାନେ ତ ବହୁତ ଖୁସି ହେବେ, ଆପଣମାନେ ଯେମିତି ଖୁସି ହେବେ, ସେ ସମୁଦ୍ର ଲହଡ଼ି ମଧ୍ୟ ସେମିତି ଖୁସି ହେବ, କାହିଁକିନା ସେ ମଣିଷ ସହିତ ଖେଳିବାକୁ ହିଁ ଭଲ ଲାଗେ। ଠିକ୍ ଅଛି ନା? ଏଇଟା ହେଉଛି ମୁହାଣ, ମୁଁ ଆପଣଙ୍କୁ ଭିଡ଼ିଓ ଆଗରୁ ଦେଖେଇଛି, ତ ଆପଣମାନେ ଦେଖନ୍ତୁ, କିଛି ଆବଶ୍ୟକ ନାହିଁ ଦେଖିବା ପାଇଁ। ଜଷ୍ଟ ଖାଲି ଆଜି ଆକ୍ଟିଭିଟିଜ୍, ସମୁଦ୍ର କୂଳ ଯେଉଁ ଆକ୍ଟିଭିଟିଜ୍ ସବୁଟା ଦେଖିବାକୁ ଚାହୁଁଛୁ। ସୋ ଦେଖନ୍ତୁ, ଆଉ ଥରେ ବର୍ତ୍ତମାନ ଦୌଡ଼ିକି ଯାଇଛନ୍ତି। ଆମେ ଥିବା ଭିତରେ ତିନିଥର ଖଣ୍ଡେ ଲହଡ଼ିକି ଦେଖିକି ଦୌଡ଼ୁଛନ୍ତି ସେମାନେ, କାରଣ କେଉଁ ଲହଡ଼ିରେ ମାଛ ଆସିବ ସେମାନେ ହିଁ ଜାଣିପାରୁଛନ୍ତି ଯେ ଆମେମାନେ ତ ଦେଖିଲେ ସେଟା ଜାଣିପାରିବାନି, ସେମାନେ ହିଁ ଫିଲ୍ କରିପାରୁଛନ୍ତି ସେ କେଉଁ ଲହଡ଼ିରେ ମାଛ ଆସିବ। ଦେଖ ଏଥର ମାଛ କେତେ ପଡ଼ିଛି, ଖାଲି ଦେଖିବା ଚାଲନ୍ତୁ।
ଗୋଡ଼ ପୋତି ହେଇଯାଉଛି। ଦେଖନ୍ତୁ, ପଛରୁ ମୋର ପାଣି ପଳେଇ ଆସିଲାଣି। ଦେଖନ୍ତୁ କ'ଣ କରିବ, କିନ୍ତୁ ମାଡ଼ି ଆସୁଛି ପାଣି। ଏଇ ବାଲି କେତେ ଆଣିଛି, କଳା ଦେଖାଯାଉଛି ପୁରା। ଦେଖନ୍ତୁ, ଆରେ ବାବା, ଏଥିରେ ମାଛ ପଡ଼ିଛି। ଏଥିରେ ଆସିଛି ରେ, ଏଥିରେ ଆସିଛି ମାଛ। ଆଉ ଗୁଡ଼ାଏ ମାଛ ଏଥିରେ ଅଛି। ଦେଖନ୍ତୁ, ମାଛ କେମିତି ଆସିଛି ଏଥିରେ ଦେଖନ୍ତୁ। ୱାଓ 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 ୱାଓ, ଏଥିରେ ମାଛ ଆସିଛି। ସୋ ଫ୍ରେଣ୍ଡସ୍, ଆଜିର ତ ଭିଡ଼ିଓ ଦେଖିଲେ କେମିତି ସମୁଦ୍ରରୁ ଲମ୍ବା ଜାଲ ଗୋଟେ ଧରିକି ଫାନ୍ଦ ଜାଲରେ କେମିତି ମାଛ ମାରୁଛନ୍ତି ଆମେ ଦେଖିଲେ ଆଜି। ସୋ ଆଜିର ଭିଡ଼ିଓ ଏତିକି ଥିଲା। ଆଜି ଅଧିକ ନେବାନି, କାରଣ ସମୁଦ୍ର ଭିଡ଼ିଓଟା ସବୁବେଳେ ମୁଁ ଆପଣଙ୍କୁ ଦେଖାଉଛି, କିଛି ଆଉ ଅଧିକ ଦେଖିବାର ନାହିଁ। ସୋ ଖାଲି ଜଷ୍ଟ ନଜର ସେ ଆସିଲେ କେମିତି ମାଛ ମାରୁଛନ୍ତି, ଆମକୁ ଟିକେ ନୂଆ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁଲି। ସୋ ନୂଆ ଜିନିଷ ସବୁବେଳେ ଦେଖିବା ମୋର ପ୍ରୟାସ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରୁଥାନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଥାନ୍ତୁ।